ଦର୍ଶକ ବନ୍ଧୁ, ଆଜିକାର ବ୍ଲଗରେ ଗୋଟେ ସ୍ପେଶାଲ ଜିନିଷ ଆପଣଙ୍କୁ ମୁଁ ଦେଖେଇବି, ଯେଉଁଟାକି ସମସ୍ତଙ୍କ ପକ୍ଷେ ସେଇଟା ସମ୍ଭବ ନୁହେଁ। ଆଉ ସମସ୍ତଙ୍କୁ ମଧ୍ୟ ଆପଣମାନେ ଦେଖିବେ ଭିଡ଼ିଓରେ କେମିତି କ'ଣ ସବୁ। ମୁଁ ସେ ସ୍ପେଶାଲ ଭିଡ଼ିଓରେ କ'ଣ ଦେଖେଇବି, ଆପଣ ଦେଖିବେ। ଚାଲନ୍ତୁ ଦେଖିବା, ସେ ସ୍ପେଶାଲ ଜିନିଷଟା କ'ଣ ଦେଖାଉଛି ଆପଣଙ୍କୁ। ପ୍ରଥମତଃ ମୁଁ ଆପଣଙ୍କୁ କହୁଛି, ଯାହା ବାଡ଼ିକି ଯିବେ ଦେଖିବେ ଏତେ ସଫା କେବେ ନଥିବ। ଦେଖନ୍ତୁ, ଆମ ଟୋଟାଲ ବାଡ଼ି ବି ଦେଖନ୍ତୁ, ଘାସ ବି କେଉଁଠି ନାହିଁ, ଦେଖିଲେ। ଆଉ ଦେଖନ୍ତୁ, ଜାଳ ରଖାହେଇଛି କେଉଁ ଭଳିଆ। ଏସବୁ ନଡ଼ିଆ ପତ୍ର, ନଡ଼ିଆ ପତ୍ରକୁ ଦେଖନ୍ତୁ କେଉଁ ଭଳିଆ ସଜା ହେଇକି ରଖାହେଇଛି। ଏ ଦେଖନ୍ତୁ କେମିତି ସବୁ ବୋଉ ପତ୍ରକୁ କେମିତି ସଜେଇକି ରଖୁଛି। ଆଉ ଏସବୁ ବୁରାରେ ରହିଛି କ'ଣ ଦେଖନ୍ତୁ, ୟା ଭିତରେ କ'ଣ ଅଛି ଖାଲି ଦେଖିନିଅନ୍ତୁ। ଦେଖନ୍ତୁ କ'ଣ ଅଛି ଏ ବୁରା ଭିତରେ, ଏଇ କ'ଣ ଅଛି, ପତିରେ ସବୁ ସଜା ହେଇକି ରଖାହେଇଛି। ଆଉ ଚାଲନ୍ତୁ କ'ଣ ଦେଖାଉଛି। ଦେଖନ୍ତୁ ଆମ ବାଡ଼ି ସବୁ କେତେ ସଫା, ଦେଖନ୍ତୁ କେଉଁଠି ଘାସ ବି ନାହିଁ। ଏ ସବୁଗୁଡ଼ାକ କିଏ କରିଛି ମୁଁ ଆପଣଙ୍କୁ ଦେଖେଇବି ସବୁ। ଦେଖନ୍ତୁ ବାଡ଼ି ସବୁ କେତେ ସଫା ଅଛି। ଏସବୁ ପତ୍ର ଗୁଡ଼ାକ ବି ସବୁଦିନ ହେଉଛି ଖରକା ହେଇକି ରଖାହେଉଛି। ଦେଖନ୍ତୁ, ଏ ବାଡ଼ିକୁ ଏତିକି ସଫା ରଖିବା, ଯାହା ବାଡ଼ିକି ଯିବେ ଏତେ ସଫା କାହାର ନଥିବ। ଦେଖନ୍ତୁ, ଘାସ ବି ଟିକେ ଉଠିନାହିଁ କେଉଁଠି। ଏସବୁ ଗୁଡ଼ାକ ମୋ ବୋଉ ଏସବୁ କାମ କରୁଛି। ଏ ସବୁ ବାଡ଼ି ଘର କେଉଁଠି ଟିକେ ଘାସ ବି ରଖେଇଦେବନି। ଦେଖନ୍ତୁ କେତେ ସଫା, କେତେ ସଫା ସୁତୁରା କେତେ ରଖୁଛନ୍ତି ଦେଖନ୍ତୁ। ଏ ଖରକା ଚାଲିଛି, ଦେଖନ୍ତୁ ବାଡ଼ି କେତେ ସଫା ରଖାହେଇଛି। ଏଇ ବର୍ତ୍ତମାନ ସେଇ ପତ୍ର ଗୁଡ଼ାକ ସବୁ ସଫା କରିକି ସବୁ ରଖୁଛନ୍ତି। ଦେଖନ୍ତୁ ବାଡ଼ିରେ ସବୁଆଡ଼େ, ଆମ ଘର ଚାରିପାଖ ବି ଦେଖାଉଛି, ସବୁଆଡ଼େ କେତେ ସଫା ଅଛି ଦେଖନ୍ତୁ। ଦେଖିଲେ, କେଉଁଠି ଗୋଟେ ଘାସ ବି ପାଇବେନି। ଦେଖନ୍ତୁ ଆମ ଲାଟିନ୍ ପାଖରେ କେତେ ସଫା ଅଛି। ହେଲା ଲାଟିନ୍ ପାଖ ଦେଖନ୍ତୁ କେତେ ସଫା କରାହେଇଛି ସବୁ। ଦେଖିଲେ, କାହାର ବି ଏତେ ସଫା ନଥିବ। ଏଠି ସବୁ ଫୁଲ ଗଛ ଅଛି, ତା ଭିତରେ ଦେଖନ୍ତୁ କେତେ ସଫା କରାହେଇଛି। ଦେଖିଲେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଆମର ମନି ପ୍ଲାଣ୍ଟ ଗଛ ଲଗା ହେଇଥିଲା ଏଇ, ସେ କେତିକି ବଡ଼ ବଡ଼ ପତ୍ର ତାର ଦେଖନ୍ତୁ। ମନି ପ୍ଲାଣ୍ଟ ଗଛର ପତ୍ର ଦେଖନ୍ତୁ କେତିକି ବଡ଼ ବଡ଼ ହେଇଛି। ଏଟା କି ଗଛ?
ଟାଇଲି ହଟ ଟାଇଲି।
ଟାଇଲି। କାରଣ ଚିନ୍ତା କରନ୍ତୁ, ମୋ ବୋଉ କେତେ ପରିଷ୍କାର ପରିଚ୍ଛନ୍ନ ଆମ ପରିବେଶକୁ ରଖୁଛି। ଦେଖିବାକୁ ଗଲେ ଆମର ବାଡ଼ିର ଦେଖନ୍ତୁ କେତେ ଗଛ ପତ୍ର ସବୁ ଅଛି। ଆମେ ସବୁ କେବେ କଟାକଟି କରୁନାହୁଁ, ସବୁ ଗୁଡ଼ାକ ରଖିଛି ଦେଖନ୍ତୁ।
ତ ଦେଖିଲେ ଏପଟ ବାଡ଼ି, ଆଉ ଗୋଟେ ପଟ ବାଡ଼ି ତ ଦେଖୁଛି, ଦେଖିବେ। ଏଟା ଦେଖନ୍ତୁ, ଏପଟ ଏଇ ବାଡ଼ିରେ ଦେଖନ୍ତୁ ଘାସ ଫାସ କିଛି ନାହିଁ, ରାସ୍ତାରେ ବି ଘାସ ଏ ଦେଖନ୍ତୁ, ସାଇଡ଼ରେ ସବୁ ଘାସ ବି ନାହିଁ ଏଠି। ରାସ୍ତା ପାଖରେ ଦେଖନ୍ତୁ କେତେ ସଫା କରାହେଇଛି, ଦେଖିଲେ। ଆଉ ଗୋଟେ ଦେଖନ୍ତୁ, ଏଇ ଘର ପାଖ ଦେଖନ୍ତୁ, ଘର ପାଖ ପଛପଟ ବାଡ଼ିକି ଦେଖନ୍ତୁ କେତେ ସଫା ରଖାହେଇଛି ସବୁ। ଏସବୁ ପତ୍ର ପଡ଼ିଛି, ଏଗୁଡ଼ା ସବୁ ଖରକାଯିବ। ଦେଖନ୍ତୁ, ଦେଖନ୍ତୁ କେତେ ସଫା ରଖାହେଇଛି। ଦେଖିଲେ, ଯୁଆଡ଼େ ଦେଖିବେ ସିଆଡ଼େ ସଫା ଅଛି। ଏଠି ଦେଖ, ତାଳର ଯେଉଁ ଘୋଡ଼ା କହୁଛନ୍ତି ସେଟାକୁ, ଏଟା କୋଉ ଭଳିଆ ରଖାହେଇଛି ଦେଖନ୍ତୁ। ଆଉ ଗୋଟେ ଜିନିଷ ଦେଖିବେ ଚାଲନ୍ତୁ, ମୋ ବୋଉ ଦେଖନ୍ତୁ କ'ଣ କରୁଛି ବର୍ତ୍ତମାନ। ଏ ଦେଖନ୍ତୁ ବାଡ଼ି ଯେଉଁ ପଲିଥିନ୍ ଆମର ସବୁ ଗୁଡ଼ାକ ସବୁ ନଷ୍ଟ ହେଉଛି, ଏଣେ ସେଣେ ବାଡ଼ି ଘର ସବୁ ନଷ୍ଟ ହେଉଛି, ସେଗୁଡ଼ା ଦେଖନ୍ତୁ କେମିତି ଜରି ଭିତରେ ପୂରେଇକି ରଖିଦେଉଛନ୍ତି। ଏ ଦେଖନ୍ତୁ, କହୁଛନ୍ତି ନା ବାଡ଼ିରେ ସବୁ ପଲିଥିନ୍ ପଡ଼ିକି ସବୁ ଏଣେ ସେଣେ ପଡ଼ୁଛି, ତାକୁ ସବୁ କ'ଣ କରୁଛନ୍ତି ନା ଗୋଟେ ପଲିଥିନ୍ର ପୂରେଇକି ସବୁ ରଖିଦେଉଛନ୍ତି। ଯେଉଁ ପଲିଥିନ୍ ଗୁଡ଼ାକ ରଖୁଛନ୍ତି ତାକୁ ସବୁ ନେଇକି ଚୁଲିରେ କ'ଣ କରିଦେଉଛନ୍ତି, ଜାଳି ଦେଉଛନ୍ତି। ସେ ବାହାରେ ପଡ଼ିଲେ ନଷ୍ଟ ହେବ, ସେ ବି ହେଉଛି ମିଶିବନି ମାଟିରେ। ତେଣୁକରି କ'ଣ କରୁଛନ୍ତି, ସବୁବେଳେ ଜାଳି ଦିଅନ୍ତି। ତେଣୁ ଆପଣମାନେ ବି ସେଇଭଳିଆ ସବୁ ପଲିଥିନ୍ ବାହାରେ ରଖିକି ସେଭଳିଆ ଇଏ କରନ୍ତୁ, ସେ ସବୁ ପରିବେଶ ନଷ୍ଟ କରୁଛି। ଚାଲନ୍ତୁ ଦେଖିବା ଘରେ କ'ଣ ଚାଲିଛି। ଏଠି ରୋଷେଇ ଚାଲିଛି। ଆଜି କି ଆଇଟମ୍ ହବାର ଅଛି?
ସରିଗଲାଣି, ବରା ତରକାରୀ ହେଇଛି, ମୂଳା ଭଜା ହେଇଛି, ଏବେ ଟିକେ ଭର୍ତ୍ତା ହବ।
ଭର୍ତ୍ତା କରାହେଉଛି।
ଅଳ୍ପ ଟିକେ।
ବରା ତରକାରୀ,
ମୂଳା ଭାଜିଛି।
ଆଚ୍ଛା।
ଏଟା ସରିଗଲା, ବନ୍ଦ କରିଦେ।
ମୁଁ ଖାଇଦେବି।
ମତେ ଦିଅ ରେ, ମତେ ଦିଅ ରେ।
ଆମେ ବର୍ତ୍ତମାନ ଯାଉଛୁ ଗୋଟେ ଜାଗାକୁ, କୁଆଡ଼େ ଯାଉଛୁ ଦେଖନ୍ତୁ। ଏ ଖୁସି, ଏ ହେପି, ଏ ଅମର ଆଉ ମୁଁ ଚାରି ଜଣ ଯାଉଛୁ।
ତୋ ବାପାକୁ ମୁଁ କହିଥିଲି ବୋଲି ତୋ ବାପା ନେଇକି ଆସିଲେ, ନେଇଥାନ୍ତେ।
ହୁଁ, ତା ପେଟ ଫାଟିଯିବ କି?
ତୋ ଛାତି ଅଛି ପେଟ ଗୋଟେ।
ହୁଁ, କି ଡ୍ୟାନ୍ସ କରୁଛି?
ଆଉ ଗୋଟେ।
ହୁଁ।
ମୁଁ ବୁଢୀ ହେଇଗଲି, ମୁଁ ବୁଢା ହେଇଗଲି।
ବେ ଇଏ କି ବୁଢା?
ବୁଢା ନାଚୁଛି।
ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଆଗକୁ ଚାଲ, ଆଗକୁ ଚାଲ।
ଏଇ ଆମ ଗୋଟେ କିଆର ଧାନ କଟା ହେଇଯାଇଛି। ଏଇ ଆହୁରି ରହିଛି ଏଟା, ଏଇ କିଆରିଟା ଆହୁରି ଯାଉଛି, ସେପଟର ଅଛି ଆହୁରି। ଚାଲ ଚାଲ, ଆଗକୁ ଚାଲ।
ପାହାଡ଼ ଦେଖି ଆସ।
ହଁ, କାଇଁ ପାହାଡ଼ କୋଉଠି ଅଛି? ହେଁ?
ଏଇ ସବୁ ଗଛ ନା?
କୋଉଟା?
ନାଦିକି ଖାଇଦବା।
ଧାନ ନେଇକି ଆମ ଘରେ ରାନ୍ଧିକି ଖାଇଦବା।
ହଁ।
ଧା ହଁ।
କେତେ ଲାଗିବ। ଫୁଲ ବି ନେଇଗଲ, ନାଦି ଖାଇଦବା। ଛିଣ୍ଡିଗଲା।
ହଁ।
ମତେ ପକେଇ ଦଉଛି।
କିଏ ପକେଇ ଦଉଛି?
ଏ ବିଲଟା।
ବିଲ ପକେଇ ଦଉଛି?
ଆମର ଦିଟା ବିଲ।
ନା, ଆହୁରି ଅଛି ବା ଏଠି।
ବହୁତ ବଡ ବିଲ।
ହୁଁ, ନା, ତୁ ଆଗରୁ ହେପି ଓଲା ଓଲା ଓଲା, ଦେଖିଆ ଦେଖିଆ ଓହ୍ଲେଇ ପାରୁଛି ନା। ହଁ ବି ଓହ୍ଲେଇକି ପଳେଇଲା। ତୁ ଓଲା ଏଇ। ଗୋଟେ ଗୋଟେ ଗଛ ଦେଖିକି ପଳେଇବ।
ଏବେ ଖୋଳି ଖାଇବା।
ଏଇଟା ଗୋଟେ ଆମ କିଆରି, ଏଇ ବନ୍ଧା ସରିଲାଣି, ଏ ଉଠାଯିବ ଏଟା।
ନେଇକି ଯାଉନାହାନ୍ତି।
ଏଟା ଗୋଟେ ଏଟା ତ ବନ୍ଧା ହେଇନି, ଏଟା ଏଇ ଅଧେ ବନ୍ଧା ହେଇଛି। ଆସ ଆସ, ଜଲ୍ଦି ପଳେଇ ଆସ। ଏଇ ଦେଖିବା, ଏଇ ଗୋଟେ କିଆରି ହେଇ ଆମର ପଞ୍ଝା ଦିଆହଉଛି, ପଳେଇ। ଓ ହେଇ, ଏଇ କିଆରି, ଏଇ ଯୋଉ ପଞ୍ଝା ଦିଆହଉଛି, ଏଇଟା ଆମର ଏଇ ଗୋଟେ, ବୁଝିଲୁ?
ହେପି ହେପି, ଚାଲ ଆମେ ଫୁଲ ନେଇ ଆସିବା।
ଉଠେଇବ କୋଉଦିନ? 2-4 ଦିନ ପରେ ଆଁ?
ଚାଲ ଆମେ ବୁଲିବା। ଏମିତି ଯିବା।
ତ ଜୁତା ଛିଣ୍ଡିଗଲା।
ନା।
ଆଉ ଦେଖେନି।
ଏଇଟା।
ଚାଲନି ଟିକେ ଦେଖି। ଏଇ ବା ଛିଣ୍ଡିଗଲା।
ନା ଭାଇ।
ଆଉ ନେ ନେ, ମୋ ଜୁତା ନେ, ମୋ ଜୁତା ପିନ୍ଧେ, ତୋ ଗୋଡ଼ର କଣ୍ଟା ପଶିବ। ମତେ ଦେଇଦେ ସେଟା ମୁଁ। ହଁ ଦେ। ହୁଁ ଦେ କହିଲା ହଗା ମାଣ୍ଡିଲା।
ମତେ ହଗ ମାଗିଲାଣି।
ଚାଲ ଚାଲ ଚାଲ, ଦି ଜଣ ଚାଲ ଚାଲ।
ଏଇଟା ପୋଲିସ।
ହଉ, ନା ନା, ମୁଁ ନେଇଯା, ହାତରେ ଧରିକି ନେଇଯା ଦିଦି ଜୁତା, ମୁଁ ଖାଲି ଗୋଡ଼ରେ ଚାଲିଛି, ଚାଲ।
ଆଉ ଗୋଟେ ଜୋତା ଆଣିବ।
ହୁଁ, ନା, ଏଇଟାର ଟେପ୍ ଲଗେଇଦେମି, ଚାଲ। ଧୀରେ ଚାଲିବୁ, ହାବୁଡ଼ି ପଡ଼ିବୁ, ସେଟା ବଡ଼ ଜୋତା।
ଠିକ ଅଛି।
ହୁଁ। ଚାଲ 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 ଚାଲ, ପଳେଇ ଚାଲ। ତ ସେ ଫୁଲ ଛିଣ୍ଡ ଛିଣ୍ଡ, ପଳେଇ ଆସ ଆସ। ପୁଅ।
ଆମେ ବିଲକୁ ଯାଇଥିଲୁ।
ବିଲକୁ? ହଁ ନା, ଆଉ କଣ ବିଲ ଯାଇ କଣ କଣ ଦେଖିଲେ ସବୁ?
ବୁଲିନୁ।
ଆଉ?
ଆଉ ଲୁଟା ଲୁଟି ଖେଳିନୁ।
ଆଉ?
ଆଉ ଗାଈ ଦେଖିନୁ।
ହୁଁ।
ଛେଳି ଦେଖିନୁ।
ଆଉ?
ବଗ ଦେଖିନୁ, ବଗ ଦେଖିନୁ।
ଆଉ?
ଧେନୁ ଦେଖିନୁ, ଧେନୁ ଦେଖିନୁ, ଛାଗ ଦେଖିନୁ।
ଆଉ କଣ?
ଛାଗ ହେଇ।
ହଁ, ଛାଗ କାଇଁ?
ଛାଗ ହେଇ।
ଓହୋ, ଛାଗ ମାନେ କଣ କହନି?
ଛେଳି।
ଛେଳି।
ହୁଁ।
ଓହୋ, ଛାଗ ମାନେ ଛେଳି କୋଉଠି ଶିଖିଲୁ?
ମୁଁ ଜାଣିଛି, ଜାଣିଛି।
ଜାଣିଛୁ, ପଢିଥିଲୁ ପାଠରେ। ହଉ, ଚାଲ ଚାଲ, ହଉ ଚାଲ।
ଛିଟକା ପଡ଼ିବ, ତେଲ ପକେଇ ପାରିବନି।
ହୁଁ, ବଢିଆ ଫୁଲୁଛି ପାମ୍ପଡ଼ଟା।
ବଢିଆ।
ହଁ, ସେ ଗୋଟେ ପ୍ରକାର ପାମ୍ପଡ଼, ଇଏ ଗୋଟେ ପ୍ରକାର ପାମ୍ପଡ଼।
ଏ ପାମ୍ପଡ଼ ଷ୍ଟାଇଲ ବାଲା।
କୋଉଟା?
ଏ ପାମ୍ପଡ଼।
ଏଟା ଷ୍ଟାଇଲ ବାଲା ପାମ୍ପଡ଼।
ତାଟିଆ ବାଲା ପାମ୍ପଡ଼।
ଘୁଞ୍ଚା ହାତ ଘୁଞ୍ଚା।
ଏଟା କି ପାମ୍ପଡ଼ ଏଟା?
ମସଲା ପାମ୍ପଡ଼ କି ପାମ୍ପଡ଼?
ମସଲା।
ପାମ୍ପଡ଼ ଖାଲି ଖାଉଛନ୍ତି ଜଣ। ଦେଖ, ଭାତ ଖାଇବନି, ଆଉ ଆଣିବନି, ଚକୋଲେଟ ଆଣିବନି, ତା ବିଲକୁ ନବନି, ନଉନୁ ଆଳୁ।
ଇଏ କି ପାମ୍ପଡ଼? ତାଟିଆ ପାମ୍ପଡ଼।
ଦେଖ ହେପି, ଦେଖ, ଅନା ମତେ, ଅନା ଅନା ଟିକେ। ହଁ, ତୋର ସେଇଟା, ତାର ସେଇଟା ହେଲା। ନେ ନେ, ଆଗର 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 ରଖ। ଧନୁଆ ପାରେ ଡାଲି ରାଗ ହେଇଯାଇଛି। ନେ ନେ, ମୁଁ ଏବେ।